ରୁଷ ଉପରେ ୟୁକ୍ରେନର ବଡ଼ ଆକ୍ରମଣ। ଯୁଦ୍ଧ ଆରମ୍ଭ ପରଠାରୁ ସବୁଠାରୁ ବଡ଼ ଡ୍ରୋନ୍ ହମଲା। ୟୁକ୍ରେନର ଡ୍ରୋନ୍ ଆକ୍ରମଣରେ ଜଳିଗଲା ରୁଷର 40 ଯୁଦ୍ଧ ବିମାନ ଏବଂ 4 ବାୟୁସେନା ଘାଟି ଧ୍ୱଂସ। ୟୁକ୍ରେନର ଅପରେସନ ସ୍ପାଇଡର ୱେବ୍ରେ ରୁଷର 60,000 କୋଟିର 40 ବମ୍ବର ଏୟାରକ୍ରାଫ୍ଟ ଧ୍ୱଂସ। କେମିତି ରହିଥିଲା ୟୁକ୍ରେନରେ ଅପରେସନ ସ୍ପାଇଡର ୱେବ୍? ରୁଷ ସୀମାରେ ହଜାର ହଜାର କିଲୋମିଟର ଭିତରେ ପଶି କିପରି ୟୁକ୍ରେନର ଡ୍ରୋନ୍ ରଷିଆର 4 ଏୟାରବେସ୍ ଏବଂ 41ଟି ଘାତକ ବମ୍ବର ଏୟାରକ୍ରାଫ୍ଟ ଧ୍ୱଂସ କରିଥିଲା। ସୂଚନା ଅନୁସାରେ ପ୍ରାୟ ଦେଢ଼ ବର୍ଷ ପୂର୍ବରୁ ପ୍ଲାନ୍ କରିଥିଲା ୟୁକ୍ରେନ। ପ୍ରଥମେ ଫାର୍ଷ୍ଟ ପର୍ସନ ଭ୍ୟୁ ଡ୍ରୋନ୍ ରୁଷକୁ ଗୁପ୍ତ ଭାବରେ ପଠାଇଥିଲା। କାଠ କ୍ୟାବିନରେ ଡ୍ରୋନ୍କୁ ଟ୍ରକ୍ରେ ଲୁଚା ଯାଇଥିଲା। ଡ୍ରୋନ୍ ଗୁଡ଼ିକ ଛୋଟ ଥିଲେ ବି ଶକ୍ତିଶାଳୀ ଥିଲା। ବିସ୍ଫୋରକ ସାମଗ୍ରୀ ବହନ କରିପାରୁଥିଲା। ଏହା ହଜାର ହଜାର କିଲୋମିଟର ଅତିକ୍ରମ କରି ରୁଷରେ ପହଞ୍ଚିଥିଲା। ପରେ ନିର୍ଦ୍ଦିଷ୍ଟ ସମୟରେ ରିମୋଟ କଣ୍ଟ୍ରୋଲ ସାହାଯ୍ୟରେ ଅପରେଟ୍ କରାଯାଇଥିଲା। ଡ୍ରୋନ୍ ଗୁଡ଼ିକ ସିଧାସଳଖ ବିମାନ ଘାଟି ନିକଟରେ ଥିବା ରୁଷ ବୋମା ବର୍ଷକ ବିମାନକୁ ଟାର୍ଗେଟ କରିଥିଲା। ଅପରେସନ ସ୍ପାଇଡର ୱେବ୍ରେ ରୁଷର TU-95, TU-22M3 ଏବଂ A-50 surveillance ଏୟାରକ୍ରାଫ୍ଟକୁ ଧ୍ୱଂସ କରିଛି ୟୁକ୍ରେନ। ସେହିପରି ରୁଷର ବେଲାୟା, ଜାଡିଲିଭୋ ଏବଂ ଏଲେନା ସମେତ ଚାରିଟି ଏୟାରବେସ୍କୁ ଆଟାକ୍ କରାଯାଇଛି। ଏହା ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ରୁଷର ସାମରିକ ଭିତ୍ତିଭୂମିକୁ ଟାର୍ଗେଟ କରି ଏପର୍ଯ୍ୟନ୍ତ ସବୁଠୁ ବଡ଼ ଅପରେସନ। ୟୁକ୍ରେନରେ ଡ୍ରୋନ୍ ହମଲାକୁ ରଷିଆ ମଧ୍ୟ ସ୍ପଷ୍ଟ କରିଛି। ଏହାକୁ ଆତଙ୍କବାଦୀ କାର୍ଯ୍ୟ ବୋଲି କହିଛି। ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପାଇଁ ରୁଷ ଏବଂ ୟୁକ୍ରେନ ପ୍ରତିନିଧି ଦଳ ତୁର୍କୀର ଇସ୍ତାନବୁଲ ଅଭିମୁଖେ ଯିବାବେଳେ ଏହି ଡ୍ରୋନ୍ ହମଲା ହୋଇଛି। ନିରଞ୍ଜନ କୁମାର ପାଢ଼ୀ, ଏୟାର କମୋଡର, ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ସେ ତ ପାଢ଼ୀ, ଏ ବଡ଼ ଆକ୍ରମଣ, ଏ ବଡ଼ ହମଲା, ଯେତେବେଳେ ଡ୍ରୋନ୍ ହମଲା ହୋଇଛି ଏବଂ ଅନେକ ପରିବହନ ମିସାଇଲ ପରିବହନକାରୀ ଏୟାରକ୍ରାଫ୍ଟକୁ ଧ୍ୱଂସ କରାଯାଇଛି, ୟୁକ୍ରେନର ଦାବି ଏବଂ ଯେଉଁଭଳି ଭାବରେ ଜେଲେନ୍ସ୍କି କହୁଛନ୍ତି ଇତିହାସ ମନେ ରଖିବ, ଏପଟେ ରୁଷ କହୁଛି ଯେ ଆତଙ୍କବାଦୀ କାର୍ଯ୍ୟକଳାପ, ଆପଣ ଏହାକୁ କେମିତି ଦେଖୁଛନ୍ତି?
ନମସ୍କାର ଆପଣମାନଙ୍କୁ ଆଉ କଳିଙ୍ଗ ଟିଭିର ଦର୍ଶକମାନଙ୍କୁ ଗୁଡ ମର୍ଣ୍ଣିଂ। ଦେଖନ୍ତୁ, ଏଇଟା ଯୋଉଟା ଜେଲେନ୍ସ୍କି କହୁଛନ୍ତି, ନିଶ୍ଚିତ ଭାବରେ ଏଇଟା ବହୁତ ବଡ ଅପରେସନ। ଏ ଅପରେସନଟା ଦେଢ ବର୍ଷ ଧରି ପ୍ଲାନିଂ ହଉଥିଲା। ଧୀରେ ଧୀରେ ଖବର ବାହାରକୁ ଆସୁଛି। କିନ୍ତୁ କହିବା ଆବଶ୍ୟକ ଯେ ରୁଷ ଯୋଉ ୟୁକ୍ରେନ ବର୍ଡର 4000 କିଲୋମିଟର ଭିତରକୁ ଯାଇକି ଗୋଟେ ମାନେ ଷଡଯନ୍ତ୍ର କରି ସେଥିରେ ମାନେ ଡ୍ରୋନ୍ ନେଇ, 111ଟା ଡ୍ରୋନ୍ ନେଇ ରୁଷର ପାଞ୍ଚଟି ଏୟାରବେସରେ ଆଟାକ୍ କରି ତାଙ୍କର 30% ଟୁ 40% ର ଯୋଉ ମିସାଇଲ କ୍ୟାରିଂ ମାନେ ହେଭି ଡ୍ୟୁଟି ଏୟାରକ୍ରାଫ୍ଟ ଆଉ ତାଙ୍କର ଆୱାକ୍ସ ବା ଏୟାରବର୍ନ ୱାର୍ନିଂ ସିଷ୍ଟମର ଜାହାଜକୁ 40ଟିକୁ ଧ୍ୱଂସ କରିବା, ଏଟା ହଉଛି ବହୁତ ଅନପ୍ରେସିଡେଣ୍ଟେଡ, ମାନେ ହିଷ୍ଟ୍ରି, ୱାର ହିଷ୍ଟ୍ରିରେ ଅନପ୍ରେସିଡେଣ୍ଟେଡ। ସେଇ ଯୋଉ କହୁଛନ୍ତି ସ୍ପାଇଡର ୱେବଟା ସେମାନେ ରଚିଥିଲେ, ସେଟା ଦେଢ ବର୍ଷ ପୂର୍ବରୁ ପ୍ଲାନିଂ ହେଇଥିଲା। ତାର ବଡ ବଡ ଟ୍ରକ୍ ମାଧ୍ୟମରେ ସେ ବା କ୍ୟାରିୟର ମାଧ୍ୟମରେ ସେ ଡ୍ରୋନ ଯାଇଥିଲା ଏବଂ ସେ ଏୟାରପୋର୍ଟର ପାଖରେ ଠିଆ ହେଇ ସେଟାକୁ ବିନା ରନୱେରେ ଏୟାର ସେଇ କ୍ୟାରିୟରରୁ ବା ଟ୍ରକରୁ ସେଟାକୁ ଲଞ୍ଚ କରାଯାଇଥିଲା।
ତ ଅତି ଯୋଜନାପୂର୍ଣ୍ଣ ଭାବରେ ସାର୍ ଏଇ ଆଟାକକୁ କରାଯାଇଥିଲା। ଯେମିତି ଆପଣ କହୁଛନ୍ତି ଦେଢ଼ ବର୍ଷ ପୂର୍ବରୁ ଏଇ ଅପରେସନକୁ ପ୍ଲାନ୍ କରାଯାଇଥିଲା, ୟା ପରେ ତ ରୁଷ ଚୁପ୍ ବସିବନି, କେହି କାହାକୁ କମ୍ ନୁହନ୍ତି ସାର୍। ଅର୍ଥାତ୍ ଯୁଦ୍ଧ ବଢିଲା ଆଗକୁ ଆହୁରି।
ଯୁଦ୍ଧ ଶୁଣନ୍ତୁ, 3 ବର୍ଷରୁ ଅଧିକ ହେଇଗଲାଣି, 3 ବର୍ଷ 3 ମାସ 4 ମାସ ହେଇଗଲାଣି। ଯୁଦ୍ଧ ନିଶ୍ଚିତ ଭାବରେ ଚାଲିବ। ତେଣୁ କିନ୍ତୁ ଏଇ ଯୋଉ ଆଟାକ୍ କଲା, ଏଥିରେ ୟୁକ୍ରେନର ମାନେ ଏଟା ବର୍ତ୍ତମାନ ଗୋଟେ ଚେସ୍ ର ଗେମ୍ ଚାଲିଛି। କିଏ କେତେବେଳେ ଟିକେ ୱିନ୍ କରୁଛି, କିଏ କେତେବେଳେ ଲୁଜ କରୁଛି। ୟୁକ୍ରେନ ବି ଗିଭ୍ ଅପ୍ କରୁନି, କାରଣ ୟୁକ୍ରେନକୁ ସପୋର୍ଟ ଅଛି ନାଟୋ କଣ୍ଟ୍ରିର। ଏପର୍ଯ୍ୟନ୍ତ ଆମେରିକା ସାଙ୍ଗରେ ତାଙ୍କର ଚୁକ୍ତି ବି ହେଇସାରିଛି ମିନେରାଲର। ତେଣୁ ଆମେରିକାର ସପୋର୍ଟ ଅଛି। ତେଣୁ ସେ ତାଙ୍କରି ସପୋର୍ଟ ବଳରେ ସେମାନେ ଚାଲିଛନ୍ତି। ୟୁକ୍ରେନ ର ବି କ୍ୟାପାବିଲିଟି ଆଗରୁ ବହୁତ ଭଲ ଥିଲା। ରୁଷର ମାନେ ବିଖଣ୍ଡିତ ହେବା ପରେ ୟୁକ୍ରେନରେ ବି ନ୍ୟୁକ୍ଲିୟର ସିଷ୍ଟମ ଅଛି। ତେଣୁ ଏଇ ଯୁଦ୍ଧ ଏତେ ଶୀଘ୍ର ସରିବନି, କାରଣ ୟୁକ୍ରେନ ପଛରେ ବହୁତ ରାଷ୍ଟ୍ର ସପୋର୍ଟ କରୁଛନ୍ତି। ତେଣୁ ଆଉ ତାପରେ ଯଦି ନେଗୋସିଏଟିଂ ଟେବୁଲକୁ ଆସିବା ପାଇଁ ଶକ୍ତି ପ୍ରଦର୍ଶନ ଚାଲିଛି ବର୍ତ୍ତମାନ। ପ୍ରଥମେ ଯେତେବେଳେ ନେଗୋସିଏଟିଂ ଟେବୁଲକୁ ଆସିବା ପାଇଁ ଥିଲା, ରୁଷ କହିଲା ହଁ ନେଗୋସିଏଟିଂ କରିବା।
ନେଗୋସିଏସନ କରିବା। କିନ୍ତୁ ସାଙ୍ଗେ ସାଙ୍ଗେ ତାପରେ
ସାର୍, ରଷିଆ ମିଲିଟାରୀ ଆସେଟ୍ସକୁ ସବଷ୍ଟାନ୍ସିଆଲ ଆମେ କହିପାରିବା ଡ୍ୟାମେଜ ଏଇଟା ଏବଂ ଯେତେବେଳେ ରୁଷିଆ ଟେରିଟୋରି ଭିତରେ ପଶି ଏଭଳି ଡ୍ରୋନ୍ ଷ୍ଟ୍ରାଇକ୍ କରାଯାଇଛି ଏବଂ ଯାହାକୁ ଅପରେସନ ସ୍ପାଇଡର୍ସ ୱେବ୍ ମଧ୍ୟ କୁହାଯାଉଛି, ଏହାର ନାଁ ହେଉଛି ସ୍ପାଇଡର୍ସ ୱେବ୍। ଏଭଳି ଆଟାକ୍ କେବେ ବି ଚୁପ୍ ବସିବ ନାହିଁ ରଷିଆ। ତାପରେ ରଷିଆର ଆଭିମୁଖ୍ୟ କିଭଳି ହେବ, ପୁଟିନଙ୍କ ଆଭିମୁଖ୍ୟ କିଭଳି ରହିବ ୟା ପରେ? ଗୋଟେ ପୁଟିନ ମଧ୍ୟ ସେହିଭଳି ସମାନ ଆଭିମୁଖ୍ୟ ରଖିପାରନ୍ତି କି? ୟୁକ୍ରେନ ଉପରେ ଆଟାକ୍ ହେଇପାରେ କି? ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ୟୁକ୍ରେନ ଉପରେ ଆହୁରି ମାସିଭ ଆଟାକ୍ ହବ। ଶୁଣନ୍ତୁ, ରୁଷିଆର ଯୋଉ ୱାରହେଡ ବା ୱେପନ ଷ୍ଟୋରେଜ କେପାବିଲିଟି ବହୁତ ଅଧିକା। ଇଏ କିଛି କ୍ଷତି କଲେ ବି ତାଙ୍କର ୟୁକ୍ରେନ ତାଙ୍କର ସବୁ ଜିନିଷକୁ, ସବୁ ୱାର ରେଜିଂ ପୋଟେନସିଆଲକୁ ଧ୍ୱଂସ କରିପାରିବନି। ଏଇଟା ଇମ୍ପସିବଲ। ଇଭେନ ଆମେରିକା ବା ସବୁ ରାଷ୍ଟ୍ର ମିଶିଲେ ବି ରଷିଆର ଯୋଉ କେପାବିଲିଟି ଅଛି, ତାକୁ କ୍ଷୟ କରିବା ପାଇଁ ବହୁତ ଟାଇମ ଲାଗିବ।
କିନ୍ତୁ ୟା ପରେ ୟୁକ୍ରେନ ମଧ୍ୟ ପ୍ରସ୍ତୁତ ରହିବା ଦରକାର। ଯେତେବେଳେ ଡ୍ରୋନ୍ ଷ୍ଟ୍ରାଇକ୍ କରିଛି, ବଡ଼ ହମଲା, ଏଇ ଅପରେସନ କରାଯାଇଛି ଯାହା ଦେଢ଼ ବର୍ଷ ପୂର୍ବରୁ ପ୍ଲାନ୍ ରହିଥିଲା, ଅପରେସନ ସ୍ପାଇଡର ୱେବ୍, ଏବଂ ପରବର୍ତ୍ତୀ ସମୟରେ ପୁଟିନଙ୍କର କ'ଣ ଆଭିମୁଖ୍ୟ ରହୁଛି, ଏ ଯୁଦ୍ଧ କିଭଳି ଭାବରେ ଆଗକୁ ରହୁଛି ଏବଂ ୟୁକ୍ରେନକୁ ବର୍ତ୍ତମାନ ସମୟରେ ପ୍ରସ୍ତୁତ ହେଇ ରହିବାକୁ ପଡ଼ିବ। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ଆମ ସହିତ ନିରଞ୍ଜନ କୁମାର ପାଢ଼ୀ, ଏୟାର କମୋଡର, ଆମ ସହିତ ଯୋଡ଼ି ହୋଇଥିଲେ।